ଜୟ ଜଗନ୍ନାଥ। ଯେଉଁମାନେ ମାଣବସା ଗୁରୁବାର ଗୋଟିଏ ପାଳି ପୂଜା କରୁଛନ୍ତି, ସେମାନେ କିପରି ପୂଜା କରିବେ ଆଜିର ଭିଡ଼ିଓରେ ଜାଣିବା। କେଉଁ ବର୍ଷ ମାର୍ଗଶିର ମାସ ଗୁରୁବାର 4 ପାଳି ପଡ଼ିଥାଏ ତ କେଉଁ ବର୍ଷ 5 ପାଳି ଗୁରୁବାର ପଡ଼ିଥାଏ। ସମସ୍ତେ 4 ପାଳି ବା 5 ପାଳି ପୂଜା କରିନଥାନ୍ତି, କେବଳ 3 କିମ୍ବା ଗୋଟିଏ ପାଳି କରିଥାନ୍ତି। ତାଙ୍କର ସୁବିଧା ଅନୁଯାୟୀ ସେମାନେ ପୂଜା କରିଥାନ୍ତି। ଯାହାଙ୍କର ପୂର୍ବରୁ ମାଣ ବସେଇ ଆସୁଛି, ସେମାନେ ଗୋଟିଏ ପାଳି ମଧ୍ୟ ମାଣ ବସେଇବା ଉଚିତ। ମାଣବସା ବନ୍ଦ କରିବା ଉଚିତ ନୁହେଁ। ଆମେ ମା ଲକ୍ଷ୍ମୀଙ୍କ ପୂଜା କରୁଛେ। ମା ଲକ୍ଷ୍ମୀ ହେଉଛନ୍ତି ଅନ୍ନପୂର୍ଣ୍ଣା, ଯିଏ ସ୍ଥାବର ଜଙ୍ଗମ କୀଟ ସମସ୍ତଙ୍କର ପାଳନ କରିଥାନ୍ତି। ତାଙ୍କରି ପୂଜା କରୁଛେ। ମାର୍ଗଶିର ମାସରେ ଥରେ ମଧ୍ୟ ମାଣ ବସେଇ ପୂଜା କରିବା ଉଚିତ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ। ମା ଲକ୍ଷ୍ମୀ ଓ ନାରାୟଣ ଏହି ଯୁଗଳ ମୂର୍ତ୍ତିଙ୍କୁ ପୂଜା କରିବେ। ମା ଲକ୍ଷ୍ମୀଙ୍କୁ ଏକୁଟିଆ ପୂଜା କରନ୍ତୁ ନାହିଁ। ଦେଖନ୍ତୁ, ଯେଉଁଠି ଆପଣଙ୍କ ସ୍ୱାମୀଙ୍କର ସ୍ଥାନ ନାହିଁ, ସେଠାକୁ ଆପଣମାନେ ଯିବେ କି? ଯିବେନି ନା? ଠିକ୍ ସେମିତି ଯଦି ନାରାୟଣଙ୍କୁ ନ ପୂଜା କରି କେବଳ ଲକ୍ଷ୍ମୀଙ୍କୁ ପୂଜା କରିବା ଉଚିତ ନୁହେଁ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ବୁଧବାର ଦିନରୁ ପୂଜା ସାମଗ୍ରୀ ସବୁ, ଯେଉଁ ସବୁ ବାସନ, ମାଣ, ଖଟୁଲି, ବସ୍ତ୍ର ଏସବୁ ଧୁଆଧୋଇ କରିଦିଅନ୍ତୁ। ଘର ଦ୍ୱାର ମଧ୍ୟ ସଫା କରନ୍ତୁ। ଯେତେବେଳେ ଘର ସଫା କରୁଛନ୍ତି ବା ଘର ପୋଛୁଛନ୍ତି, ଘର ପୋଛିବା ଜଳରେ ଗଙ୍ଗା ଜଳ ଏବଂ ଟିକିଏ ଗାଈ ଗୋବର ମିଶେଇକି ଘର ପୋଛନ୍ତୁ। ବୁଧବାର ଦିନ ଯେହେତୁ ଆପଣ ମାଙ୍କର ପୂଜା ସାମଗ୍ରୀ ସବୁ ଧୋଇବେ, ସଫା କରିବେ, ସେଥିପାଇଁ ବୁଧବାର ଦିନ ମୁଣ୍ଡ ଧୋଇ ସଫା ବସ୍ତ୍ର ପିନ୍ଧି ପୂଜା ସାମଗ୍ରୀ ସବୁ ସଫା କରିନେବେ ଏବଂ ପୂଜା ପାଇଁ ଯେଉଁ ସବୁ ସାମଗ୍ରୀର ଆବଶ୍ୟକ ହୋଇଥାଏ, ପୂଜା ପାଇଁ ଫଳ, ପତ୍ର, ବରକୋଳି ପତ୍ର, ଦୁବ, ଏସବୁ ଯେଉଁ ସବୁ ସାମଗ୍ରୀର ଆବଶ୍ୟକ ହୋଇଥାଏ, ତାହା ଆପଣ ସଜାଡ଼ି ନେବେ। ଯେହେତୁ ଗୁରୁବାରର ପ୍ରଥମ ପ୍ରହରରେ ପୂଜା ହେଇଥାଏ, ତ ଆପଣ ବୁଧବାର ଦିନ ହିଁ ସବୁ ସାମଗ୍ରୀ ସଜାଡ଼ି ନେବେ। ଯେଉଁମାନେ ଆଗରୁ ପୂଜା କରୁଛନ୍ତି ସେମାନେ ତ ଜାଣିଥିବେ ଏବଂ ଯେଉଁମାନେ ପ୍ରଥମ କରି ପୂଜା କରୁଛନ୍ତି ସେମାନେ ଆଗରୁ ସଜାଡ଼ି ନେବେ। ଅରୁଆ ଚାଉଳ ବାଟି ଝୋଟି ଚିତା ଆଙ୍କିବେ। ମନେ ରଖନ୍ତୁ, ଦାଣ୍ଡରେ ପଦ୍ମ ଫୁଲର ଝୋଟି ନିହାତି ଭାବରେ କରିବେ। ଶଉଲ କୋଠି କରି ପଦ୍ମ କରିବେ ଏବଂ ଘରେ ପୂଜା ସ୍ଥାନରେ ମଧ୍ୟ ପଦ୍ମ ଫୁଲ ଝୋଟି କରିବେ। ପଦ୍ମ ଫୁଲରେ ମା ଲକ୍ଷ୍ମୀଙ୍କର ପାଦ ପଦ୍ମ ଅଙ୍କନ କରିବେ। ସେହି ପାଦ ପଦ୍ମରେ ହିଁ ମାଙ୍କର ପୂଜା କରାଯାଇଥାଏ। ଦାଣ୍ଡରୁ ପୂଜା ଘର ବା ପୂଜା ସ୍ଥାନ ଯାଏ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ କରି ଝୋଟି କରିବେ। ବୁଧବାର ଦିନରେ ମାଙ୍କର ସମସ୍ତ ପୂଜା ସାମଗ୍ରୀ ଧୁଆ ଧୋଇ, ଘର ପୋଛା ପୋଛି, ମାଙ୍କର ଝୋଟି ଚିତା କରିନେବେ। ଗୁରୁବାର ଦିନ ଆପଣ ଶୀଘ୍ର ଉଠିବେ। ଦେଖନ୍ତୁ, ବୁଧବାର ଦିନ ପୂଜା ସାମଗ୍ରୀ, ଭୋଗ ପାଇଁ ପନିପରିବା ସବୁ ସଜାଡ଼ି ନେଇଯିବେ। ପୂଜା ପାଇଁ ଆମ୍ବ ପତ୍ର, ବରକୋଳି ପତ୍ର, ଦୁବ, ପୁଷ୍ପ, ସୋରିଷ ଫୁଲ ନେବେ। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଲା ସୋରିଷ ଫୁଲ ଓ ପଦ୍ମ ଫୁଲ। ଗେଣ୍ଡୁ ଫୁଲ ନେବେ, ଚନ୍ଦନ, ସିନ୍ଦୁର, ଓଢ଼ଣୀ, ଲାଲ ବସ୍ତ୍ର, ଧୂପ, ଦୀପ, ଫଳ, ମିଠା, ଅକ୍ଷତ। ମାଙ୍କୁ ବସେଇବା ପାଇଁ ଯେଉଁ ନୂଆ ଧାନ ଆଣିଛନ୍ତି, ସେହି ଧାନକୁ ସଫା କରିକି ଧୋଇକି ଖେଇ ନେଇଥିବେ। ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଭୋଗ ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଆପଣ ସାମଗ୍ରୀ ଆଣିନେବେ। ଗୁରୁବାର ଦିନ ଶୀଘ୍ର ଉଠି ବିଛଣା ସଜାଡ଼ି ନେବେ। ନିତ୍ୟକର୍ମ ସାରି ଘର ଦ୍ୱାର ସଫା କରି ବାହାରେ ଗୋବର ପାଣି ଟିକେ ପକାଇଦେବେ। ଗୁରୁବାର ଦିନ ହଳଦୀ ଲଗେଇକି ଗାଧୋଇବେ। ଏହି ଦିନ ମୁଣ୍ଡ ଧୋଇବେ ନାହିଁ। ସାମ୍ପୁ ଲଗେଇକି ଆପଣ ଗୁରୁବାର ଦିନ ମୁଣ୍ଡ ଧୋଇବେ ନାହିଁ, କେବଳ ସେମିତି ହିଁ ମୁଣ୍ଡ ଭିଜେଇକି ଗାଧୋଇବେ। ଏହି ଦିନ ଧଳା ଏବଂ ଲାଲ ରଙ୍ଗ ମିଶିଥିବା ଶାଢ଼ୀ ପିନ୍ଧିବେ, ନହେଲେ ହଳଦିଆ ରଙ୍ଗର ଶାଢ଼ୀ ମଧ୍ୟ ପିନ୍ଧିପାରିବେ। କଳା ଓ ବ୍ଲୁ ରଙ୍ଗର ଶାଢ଼ୀ ଓ ଚୁଡ଼ି ପିନ୍ଧିକି ପୂଜା କରିବେ ନାହିଁ। ଗୁରୁବାର ଦିନ ଏହି ରଙ୍ଗ ପିନ୍ଧିବେ ନାହିଁ। ନିଜେ ସୁନ୍ଦର ଭାବରେ ସଜବାଜ ହେଇ ମାଙ୍କର ପୂଜା କରିବେ। ଘରେ ଗଙ୍ଗାଜଳ ସିଞ୍ଚି ଦେବେ। ସବୁ ପୂଜା ସାମଗ୍ରୀ ସଜାଡ଼ି ନେବେ ଓ ପୂଜା ଆରମ୍ଭ କରିବେ। ଚେଷ୍ଟା କରିବେ, ଯେତେବେଳେ ଆପଣ ପୂଜା କରିବା ପାଇଁ ଆସନରେ ବସୁଛନ୍ତି, ପୂଜା ସରିବା ପର୍ଯ୍ୟନ୍ତ ଯେମିତି ନ ଉଠନ୍ତି, ସେଥିପ୍ରତି ଟିକେ ଧ୍ୟାନ ରଖିବେ। ପ୍ରଥମେ ଦାଣ୍ଡରେ ପୂଜା କରିବେ। କଳସ ରଖିବେ, ଧୂପ, ଦୀପ, ଫୁଲ ଦେଇ ପୂଜା କରିବେ। ହୁଳହୁଳି ଦେଇକି ପୂଜା କରିବେ। ମାଙ୍କର ପାଦ ଚିହ୍ନ, ଯେଉଁ ଝୋଟିରେ ଆପଣ ମାଙ୍କର ପାଦ ପଦ୍ମ ଅଙ୍କନ କରିଛନ୍ତି, ସେହି ପାଦରେ ଗୋଟିଏ ପାତ୍ରରେ ପାଣି, ହଳଦୀ ଓ ଗଙ୍ଗାଜଳ ମିଶାଇ ମାଙ୍କର ପାଦରେ ସିଞ୍ଚି ଦେବେ। ଯେମିତିକି ଆମେ ମାଙ୍କର ପାଦ ଧୋଇ ଦେଉଛୁ, ଏହା ଭାବିକି ପାଦରେ ପାଣି ଦେଇ ସିନ୍ଦୁର, ଚନ୍ଦନ, ଫୁଲ, ଅକ୍ଷତ ଦେଇ ଧୂପ, ଦୀପ, ହୁଳହୁଳି ଦେଇ ପୂଜା କରିବେ। ମାଙ୍କର ଯେତିକି ପାଦ ଚିହ୍ନ କରିଛନ୍ତି, ସବୁଠି ଫୁଲ, ଚନ୍ଦନ, ସିନ୍ଦୁର, ଚନ୍ଦନ ଦେଇ ଦେଇ ଯିବେ। ପୂଜା ସ୍ଥାନରେ ପ୍ରଥମେ ଆସନ ପକାଇଥିବେ, ଆସନରେ ବସି ପୂଜା କରିବେ। ମନେ ରଖନ୍ତୁ, ପୂଜା କରିବା ପୂର୍ବରୁ ଆଚମନ ନିହାତି କରିବେ। ଯଦି ଆପଣ ଆଚମନ କରିବାର ବିଧି ଜାଣିନାହାନ୍ତି, ତେବେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ପୂଜା ସମୟ କଳସକୁ ପୂଜା କରିବେ। କଳସର ଜଳରେ ପୁଷ୍ପ, ଗୁଆ, ଚାଉଳ ଦେବେ। ଆମ୍ବ ପତ୍ରରେ ସିନ୍ଦୁର, ଚନ୍ଦନ ଲଗେଇବେ। କଳସ ସ୍ଥାପନା କରିବେ। ନଡ଼ିଆ କିମ୍ବା ପଇଡ଼ ରଖି କଳସ ସ୍ଥାପନା କରିବେ। କଳସର ବେକରେ ମଉଳି ସୂତା ବାନ୍ଧିଦେବେ। କଳସରେ ସ୍ୱସ୍ତିକ ଏବଂ ଓମ୍ ଲେଖିବେ। କଳସରେ ପଇତା, ବରକୋଳି ପତ୍ର, ଦୁବ, ଫୁଲ ଦେବେ। ଧୂପ, ଦୀପ, ଭୋଗ ଦେଇ ଦେଇ କଳସକୁ ପୂଜା କରିବେ। କଳସରେ ଆପଣ ବସ୍ତ୍ର ମଧ୍ୟ ଦେଇପାରିବେ, ମଉଳି ସୂତା ମଧ୍ୟ ଆପଣ ବାନ୍ଧି ପାରିବେ। ମା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ ଖଟୁଲିରେ ଝୋଟି ଚିତା କରି ନେଇଥିବେ। ମାଙ୍କର ଯେତିକି ସାମଗ୍ରୀ ଅଛି ପୂଜା ପାଇଁ, ମାଣ, ଖଟୁଲି, ଏଠି ଆପଣ ଝୋଟି ଚିତା କରିନେବେ। ଖଟୁଲିରେ ଏକ ଲାଲ ରଙ୍ଗର କପଡ଼ା ପକାଇ ସେଥିରେ ମାଣ ରଖିବେ। ମାଣରେ ଏକ ବର୍ଣ୍ଣର ଧାନ ରଖିବେ, ଯେଉଁ ଧାନରେ କି ଅନ୍ୟ କୌଣସି ରଙ୍ଗ ମିଶି ନଥିବ। ଯେମିତିକି ଗୋଟିଏ ଗୋଟିଏ ଧାନରେ କଳା ରଙ୍ଗର ଧାନ ମିଶିଯାଇ। ମାଙ୍କୁ ପୂଜା କରିବା ପୂର୍ବରୁ ସେହି ଧାନକୁ ସଫାସୁତୁରା କରିକି ରଖିଦେଇଥିବେ। ସେହି ଧାନ ମାଣରେ ରଖିବେ। ଏମିତି ରଖିବେ ଯେ ମାଣ ପୁରି ଯାଇକି ଧାନ ଗୁଡ଼ିକ ସେଇ ଖଟୁଲି ଉପରେ ପଡ଼ୁଥିବ। ସେମିତି କରିକି ମାଣରେ ଧାନ ରଖିବେ। ତାପରେ ଗୁଆକୁ ହଳଦୀ ପାଣିରେ ଗାଧୋଇ ଦେବେ। ଆପଣ ପଞ୍ଚାମୃତରେ ମଧ୍ୟ ସ୍ନାନ କରେଇକି ପରେ ଶୁଦ୍ଧ ଜଳରେ ସ୍ନାନ କରେଇକି ଗୁଆ ସ୍ଥାପନା କରିବେ। ଗୁଆରେ ଚନ୍ଦନ, ସିନ୍ଦୁର ଲଗେଇଦେବେ। ଧାନ ମେଣ୍ଟା ଯଦି ଅଛି, ଆପଣ ଧାନ ମେଣ୍ଟା ରଖିକି ଲାଲ ଓଢ଼ଣୀରେ ମାଙ୍କୁ ସଜାଡ଼ି ଦେବେ। ବସ୍ତ୍ର ରଖିବେ, ଶାଢ଼ୀ ମଧ୍ୟ ଆପଣ ଅର୍ପଣ କରିପାରିବେ। ଏମିତି ସଜାନ୍ତୁ ମାଙ୍କୁ, ଯେମିତିକି ସେ ଜଣେ ନୂଆ ବୋହୂ ପରି ଦେଖାଯାଉଥିବେ। ଧାନ ମାଣରେ କେବଳ ଗୁଆ ରଖିବେ ଏବଂ ପାଖରେ ମା ଲକ୍ଷ୍ମୀ ନାରାୟଣଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବେ। ମାଙ୍କୁ ସିନ୍ଦୁର, ଚନ୍ଦନ ଅର୍ପଣ କରିବେ। ଧୂପ, ଦୀପ, ଭୋଗ, ଆଖୁ, ମୂଳା, ଫଳ ଏସବୁ ମାଙ୍କୁ ଅର୍ପଣ କରିବେ। ଆରତି କରିବେ। ଲକ୍ଷ୍ମୀ ପୁରାଣ ବହି ମଧ୍ୟ ପୂଜା ସ୍ଥାନରେ ରଖିବେ ଓ ପୂଜା କରିବେ। ସକାଳେ ବାଳଭୋଗରେ ଫଳ, ପଣା, ଉଖୁଡ଼ା ଅର୍ପଣ କରିବେ। ଆରତି କରିବେ ଏବଂ ପ୍ରଣାମ କରିବେ। କ୍ଷମା ପ୍ରାର୍ଥନା ମଧ୍ୟ ନିହାତି କରିବେ। ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ ଅର୍ପଣ କରିବେ। ଏଥିରେ ଆପଣ ଖେଚୁଡ଼ି, କ୍ଷୀରି, ଦଧି ଅନ୍ନ, ଶାଗ, ମୁଗ, ମଣ୍ଡା ପିଠା, କାକରା ପିଠା, ଅନ୍ନ ଭୋଗ ମଧ୍ୟ କରିପାରିବେ। ମଧ୍ୟାହ୍ନରେ ଭୋଗ ଲଗାଇବା ସମୟରେ ମଧ୍ୟ ଧୂପ, ଦୀପ, ହୁଳହୁଳି ଦେଇକି ଗୋଟିଏ ଗ୍ଲାସ୍ ପାଣି ରଖିକି ପୂଜା କରିବେ ଏବଂ ଆରତି ମଧ୍ୟ ନିହାତି କରିବେ। ସନ୍ଧ୍ୟାରେ ମଧ୍ୟ ମିଠା, ଫଳ, ଚକୁଳିର ଭୋଗ ଲଗାଇବେ ଓ ଧୂପ, ଦୀପ ଦେଇ ମାଙ୍କୁ ପ୍ରଣାମ କରିବେ। ପରିବାରର ମଙ୍ଗଳ କାମନା କରିବେ। ଭୋଗ ଲଗେଇକି ଅଧଘଣ୍ଟା କିମ୍ବା ଗୋଟିଏ ଘଣ୍ଟା ପରେ, ଯେହେତୁ ଆପଣ ଗୋଟିଏ ପାଳି କରୁଛନ୍ତି, ତ ମାଙ୍କୁ ଆପଣ ରାତିରେ ଉଠେଇ ନେବେ। ମାଙ୍କୁ ଆସ୍ଥାନରୁ ଉଠେଇ ନେବେ। କଳସକୁ ମଧ୍ୟ ଟିକେ ଘୁଞ୍ଚେଇ ଦେବେ, କଳସକୁ ମଧ୍ୟ ଉଠେଇ ଦେବେ। ଯେହେତୁ ଆପଣ ଗୋଟିଏ ପାଳି କରୁଛନ୍ତି, ତ ସନ୍ଧ୍ୟାରେ ମାଙ୍କୁ ଆପଣ ଉଠେଇ ନେବେ। ପୂଜା ପରେ ଆପଣ କ୍ଷମା ପ୍ରାର୍ଥନା ନିଶ୍ଚୟ କରିବେ। ଜଣା ଅଜଣାରେ ଯଦି କୌଣସି ଭୁଲ ହୋଇଥାଏ, ସେଥିପାଇଁ ମାଙ୍କ ପାଖରେ ଆପଣ କ୍ଷମା ପ୍ରାର୍ଥନା ନିଶ୍ଚୟ କରିବେ। ଆପଣ ମାଙ୍କୁ ଯେଉଁ ସବୁ ଭୋଗ ଅର୍ପଣ କରିଥିଲେ, ତାହା ଆପଣ ଓ ଆପଣଙ୍କର ସପରିବାର ନିହାତି ଗ୍ରହଣ କରିବେ। ବାହାର ଲୋକଙ୍କୁ ଏହି ପ୍ରସାଦ ଦେବେ ନାହିଁ। ଏହି ଦିନ ମା ଲକ୍ଷ୍ମୀଙ୍କର ସ୍ତବ, ମନ୍ତ୍ର, ଅଷ୍ଟକମ ପାଠ କରନ୍ତୁ। ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ଆପଣ ପାଠ କରନ୍ତୁ। ଏହି ଦିନ ଛୋଟ ଛୁଆମାନଙ୍କୁ ମାରନ୍ତୁ ନାହିଁ। ଗୁରୁଜନମାନଙ୍କୁ ବାଧିଲା ଭଳି କୌଣସି କଥା କୁହନ୍ତୁ ନାହିଁ। କଟୁ କଥା ଗୁରୁଜନମାନଙ୍କୁ କୁହନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।